ଆଉ ଲୁଚେଇ ଲାଭ ନାହିଁ କହିଲେ ରସାନନ୍ଦ ମହାନ୍ତି। କିଛିଦିନ ତଳେ କଂଗ୍ରେସରୁ ଦେଇଥିଲେ ଇସ୍ତଫା। ହାତ ଛାଡ଼ି ଶଙ୍ଖ ଧରିବେ ଶ୍ରୀଯୁକ୍ତ ମହାନ୍ତି। ଯାଜପୁର ମିରରକୁ ଦେଲେ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ବ୍ୟାସନଗର ଉନ୍ନତି ପାଇଁ ନେବି ସମସ୍ତ ପଦକ୍ଷେପ। ଦଳ ଚାହିଁଲେ ହୋଇପାରନ୍ତି ବ୍ୟାସନଗରର ନଗରପାଳ। କଂଗ୍ରେସ ଦଳକୁ ବର୍ତ୍ତମାନ ତ୍ୟାଗ କରିକି ଆପଣ ରିଜାଇନ୍ ଦେଇଛନ୍ତି, ତାର କ'ଣ କାରଣ କ'ଣ ରହିଲା?
କଂଗ୍ରେସ ଦଳରୁ ରିଜାଇନ୍ କରିବା ଯେଉଁ ଜିନିଷଟି ଆପଣ ପଚାରୁଛନ୍ତି, ପରିସ୍ଥିତି ମୋତେ ରିଜାଇନ୍ କରିବାକୁ ବାଧ୍ୟ କରିଛି ଏବଂ କଂଗ୍ରେସ ଦଳର ଦୀର୍ଘ ଦିନ ହେଲାଣି ଜଣେ ତଳ ସ୍ତରର ଗ୍ରାସ ରୁଟ୍ ଅର୍ଗାନାଇଜର, ଦୁଇ ଦୁଇ ଥର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ଯୁବ କଂଗ୍ରେସର ରାଜ୍ୟସ୍ତରୀୟ ନେତା ତଥା ଉପସଭାପତି ଏବଂ ସାଧାରଣ ସମ୍ପାଦକ, କଂଗ୍ରେସର କୋଷାଧ୍ୟକ୍ଷ ଏବଂ କଂଗ୍ରେସର ସାଧାରଣ ସମ୍ପାଦକ, ବହୁ ପଦପଦବୀରେ ଥିଲେ ମଧ୍ୟ 2005 ପରେ ରାଜ୍ୟସ୍ତରୀୟ ନେତାମାନେ ମୋତେ ଅବହେଳା କଲେ ଏବଂ କୌଣସି ସାଙ୍ଗଠନିକ କାର୍ଯ୍ୟରେ ମୋତେ ନିୟୋଜିତ କଲେ ନାହିଁ। ଏବଂ ଦୀର୍ଘ ଦିନ ହେଇଗଲାଣି, ଏପରିକି ବ୍ୟାସନଗର ଆମ ସହରରେ ବି ବହୁ କାର୍ଯ୍ୟକ୍ରମରେ 8-9 ମାସ ଧରି ପ୍ରାୟ ମୋତେ କେହି ଡାକିଲେ ନାହିଁ। ଏଣୁ ଚିନ୍ତା କଲି ଯେ ଆମେ ଦଳର, କଂଗ୍ରେସ ଦଳର ସାଧାରଣ କର୍ମୀ ମୋତେ ଭଲ ପାଆନ୍ତି ଏବଂ ମୁଁ ସେମାନଙ୍କୁ ମଧ୍ୟ ଭଲ ପାଏ। ସେମାନଙ୍କର ସ୍ନେହ ଶ୍ରଦ୍ଧା କି ସମ୍ମାନ କୁହନ୍ତୁ ଅକ୍ଷୁଣ୍ଣ ରହିଛି। କିନ୍ତୁ ଦଳର ଯେଉଁମାନେ ଦଳକୁ ପରିଚାଳିତ କରୁଛନ୍ତି, ସେମାନେ ମୋ ପ୍ରତି ଅବହେଳା କଲେ, ଯେଉଁଥିପାଇଁ କି ମୁଁ ବାଧ୍ୟ ହେଇକି ଦଳ ପରିତ୍ୟାଗ କଲି।
କଂଗ୍ରେସ ଅଭିଯୋଗ କରିଛି ଆପଣଙ୍କୁ ଉଚିତ ସମ୍ମାନ ଦିଆଯାଉଥିଲା ଓ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପଚରା ଯାଉଥିଲା। ଏ ଉପରେ ଆପଣ କ'ଣ କହିବେ?
ସେ କହିବା ସ୍ୱାଭାବିକ କଥା। ଯେତେବେଳେ ମୁଁ ଗୋଟେ ଦଳରେ ଦୀର୍ଘ ଦିନ ଥିଲି, ଯେତେବେଳେ ଦଳ ପରିତ୍ୟାଗ କରିଛି, ଏଇଟା ଚିରଚରିତ ପ୍ରଥା। ସେମାନେ ନିଶ୍ଚିନ୍ତ କହିବେ। କୌଣସି ସାଧାରଣ ଲୋକ ତ କହୁନାହାନ୍ତି, ଯେଉଁମାନେ ନେତୃସ୍ଥାନୀୟ ଅଛନ୍ତି ସେମାନେ କହୁଛନ୍ତି, ଆଉ କହିବା ବି ସ୍ୱାଭାବିକ।
ଚର୍ଚ୍ଚା ଜୋର ଧରିଛି ଆପଣ ଗୋଟିଏ ଆଞ୍ଚଳିକ ଦଳକୁ ଯାଇପାରନ୍ତି ବୋଲି।
ନାଇଁ, ଆଞ୍ଚଳିକ ଦଳ ତ ଅଦ୍ୟାବଧି କିଛି ଅଂଶେ ମୋତେ କୁହାଯାଇଛି, ମୋତେ ପ୍ରସ୍ତାବ ମଧ୍ୟ ଆସିଛି ବିଜୁ ଜନତା ଦଳ କିଛି, ସେଟା ବି ମୁଁ ବିଚାରରେ ରଖିଛି। ହୁଏତ ମୁଁ ତାର ପୂର୍ଣ୍ଣଚ୍ଛେଦ ପକାଇବି। କିଛି ମୋର ଲକ୍ଷ୍ୟ ଯେ ବ୍ୟାସନଗର ପୌର ପରିଷଦ ଯେପରି ଭାବରେ ଅବହେଳିତ ହେଇକି ରହିଛି ଦୀର୍ଘ ଦିନ ହେଲାଣି, ଆମେ କେଉଁ ଚେୟାରମ୍ୟାନ୍ ପଦବୀ କିମ୍ବା କୌଣସି ପଦବୀକି ଆଶା କରି ମୁଁ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିବାର ଯଦି ବି ଆସେ ସେ ସୁଯୋଗ, ସେ ଲକ୍ଷ୍ୟ ରଖିକି ମୁଁ ଯାଉନାହିଁ। କିଛି ଆମର ପୌର ପରିଷଦ ପାଇଁ ଯେଉଁ କାମ ସବୁ ଅବହେଳା ହେଇକି ରହିଛି, ଯଥା ଆମ ସହରର ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର କୁହନ୍ତୁ କିମ୍ବା ସ୍ୱେରେଜ ସିଷ୍ଟମ କୁହନ୍ତୁ, ଆମର ଟାଉନ୍ ହଲ୍ କୁହନ୍ତୁ ଏବଂ ଯୁବକମାନଙ୍କ ପାଇଁ ବେକାରୀ ସମସ୍ୟା କୁହନ୍ତୁ ଏବଂ କ୍ରୀଡ଼ା କ୍ଷେତ୍ରରେ ଆହୁରି ଅଧିକ କେମିତି ଗୁରୁତ୍ୱ ନେବ କୁହନ୍ତୁ, ବିଶେଷ କରି ଚାରି ପାଞ୍ଚଟି ମୌଜାର ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ସବୁ not final ଏବଂ ସେଟଲମେଣ୍ଟ ହେଉନାହିଁ, ଯଥା ଚୋରଦା କୁହନ୍ତୁ, ଉମାପଦା କୁହନ୍ତୁ, ଖଣ୍ଡାହାତା କୁହନ୍ତୁ, ମୁଣ୍ଡୁମାଳ କୁହନ୍ତୁ, ଏଇସବୁ ଯେଉଁ ସେଟଲମେଣ୍ଟ ଫାଇନାଲ ହେଉନି, ତାକୁ ନିଶ୍ଚିନ୍ତ ସେ କାମରେ ମଧ୍ୟ ନିଜେ ଚେଷ୍ଟା କରିମି ସରକାରଙ୍କ ନିକଟରେ ଯାଇକି ଉପସ୍ଥାପନ କରିବା ପାଇଁ, କରିକି କିପରି ଭାବରେ ଏ କାର୍ଯ୍ୟ ସବୁ ସମାଧାନ ହେବ। ବିଜୁ ଜନତା ଦଳର ଯେଉଁମାନେ ନେତୃମଣ୍ଡଳୀ, ସେମାନଙ୍କ ଠାରୁ ଯାଇ ଏ କାମ କିପରି ଭାବରେ ସବୁ ହେଇପାରିବ, ତାକୁ ଆଲୋଚନା କରି ସମାଧାନର ବାଟ ନିଶ୍ଚିନ୍ତ ବାହାର କରିବି।